ମନ୍ତ୍ରଣା ଦେଇଛନ୍ତି। କଣ ଦେଇଛନ୍ତି?
କଣ ଦେଇଛନ୍ତି?
ଗାନ୍ଧାର ସେନ ସେଦିନ ଶକୁନିକୁ ମନ୍ତ୍ରଣା ଦେଇଛନ୍ତି।
କଣ ଦେଲେ?
ନନା, କଣ କହିଲେ?
କଣ କହିଲେ?
ଗୋଟାଏ ପଦ, ଗୋଟାଏ ଛାନ୍ଦ, ଗାୟକ ମହାବଳ ଯୁଗଳ କୁମାର ବଳ। ସୁନ୍ଦର ଭାବରେ ନିମାପଡ଼ାର କବି ସୁନ୍ଦର ଭାବରେ କଲମ କଲେ। କଣ କହିଲେ? ଗୋଟାଏ ପୁରୁଣା ଢାଞ୍ଚରେ ଛାନ୍ଦଟି ଗାଇବା ନନା। କଣ ନା, ପ୍ରଥମ ମନ୍ତ୍ରଣା, ଆରେ ଫୁଙ୍କିଲା ଗାନ୍ଧାର,
ଫୁଙ୍କିଲା ଗାନ୍ଧାର,
ପ୍ରତିଶୋଧ
ନେବୁ ପୁଅରେ, ପ୍ରତିଶୋଧ ନେବୁ ପୁଅରେ, ପୁଅରେ, ପ୍ରତିଶୋଧ ନେବୁ ପୁଅରେ।
ଗୌରବ ଗୌରବ ବାନା ଉଡ଼ାଇବୁ ରେ, ଗୌରବ ଗୌରବ ବାନା ଉଡ଼ାଇବୁ, ପଶାକାକେ କରିବୁ। ପ୍ରଥମ ମନ୍ତ୍ରଣା ଫୁଙ୍କି ଦେଇଛି ଗାନ୍ଧାର ସେନ। କହିଲା, ଟିକେ ପ୍ରଶଂସା କରି କହିବୁ।
ହେ ପୁଅ,
ହେ ପୁଅ, ଟିକେ ତାକୁ
ପ୍ରଶଂସା କରି କହିବୁ।
ଅର୍ଥାତ ତାକୁ ଟିକେ
ଟେକି ଟାକିକିରି କହିବୁ।
ଆଜ୍ଞା, ଯିଏ ପ୍ରଶଂସା ପଛରେ ବାଉଳା ହୁଏ, କଣ ହୁଏ?
କଣ ହୁଏ?
ତାର ଅଧୋଗତି ସୁନିଶ୍ଚିତ।
ପ୍ରମାଣ କଣ ଅଛି?
ଗଙ୍ଗାଧର ମେହେର ସୁନ୍ଦର ଭାବରେ କଲମ କଲେ। କଣ କହିଲେ?
କଣ କହିଲେ?
କହିଲେ, ଅଯାଚିତ ଭାବେ କେହି ତୋତେ ଆସି ଅଯଥା ପ୍ରଶଂସା ଜାଣିଥିବୁ ତତେ ଡାକିଲେ ବସିଏ ଫୁଙ୍କିଦେବ କୌଶଳେ। ହେ ବାପା ମାନେ ମୋର, କାହାଠାରୁ କେବେ ପ୍ରଶଂସା ଆଶା କର ନା। ପ୍ରଶଂସା ପଛରେ ବାଉଳା ହେଲେ କଣ ହୁଏ? ନିଜ ପ୍ରଶଂସାକୁ ନିଜେ କର ନା। ପ୍ରଶଂସା ପଛରେ ଯୋଉ ମଣିଷଟା ବାଉଳା ହୁଏ ଆଜ୍ଞା, ତାର ଅଧୋଗତି ନିଶ୍ଚିତ। ସେଇ ନ୍ୟାୟରେ ପ୍ରଶଂସା ପଛରେ ବାଉଳା ହୁଅନ୍ତୁନି ଆଜ୍ଞା, କି ନିଜ ପ୍ରଶଂସାକୁ ନିଜ ମୁଖରେ କରନା। କଲେ କଣ ହବ? ସେଇ ଗଙ୍ଗାଧର ମେହେର, ହେ ଦାସ ପୁଅ, ସୁନ୍ଦର ଭାବରେ କଲମ କଲେ। କଣ କହିଲେ? କହିଲେ, କଣ କହିଲେ?
ପ୍ରଶଂସା।
ନିଜ ପ୍ରଶଂସାକୁ ନିଜ ମୁଖେ କଲେ।